ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ ରହୁଛି MPEDA ତରଫରୁ। MPDA ତ ତାର ଫୁଲ୍ ଫର୍ମ ରହୁଛି, ଦେଖନ୍ତୁ, The Marine Product Export Development Authority। ଏଇ ଆପଣଙ୍କର ୟାରି ତରଫରୁ ଜବ୍ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ଏହି ଜବ୍ ନୋଟିଫିକେସନ୍ ସବୁ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି, ଗୋଟାଏ ମାତ୍ର ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ କେଉଁ ପୋଷ୍ଟ ବାହାରିଛି, କ୍ୱାଲିଟି କଣ୍ଟ୍ରୋଲ ଟ୍ରେନିରେ ବାହାରିଛି। ତ ୟାକୁ କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ, who can apply? All India candidates ୟାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ କ'ଣ ରହିଛି, କେମିତି ଏହାକୁ ଆବେଦନ କରିପାରିବେ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ, କେଉଁଠୁ ଆବେଦନ କରିବେ ଅନଲାଇନ୍ରେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ ସେୟାର କରିବି ଆପଣଙ୍କୁ। ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଆପ୍ଲିକେସନ୍ ଫି କିଛି ଦେଇନି ସେମିତି, ନୋ ଫି ଫର୍ ଅଲ୍ ଲେଖା ହେଇଛି। କିଛି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଜିରୋ ରେସ୍ ଜିରୋରେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି? ତାପରେ ଦେଖନ୍ତୁ, ଜବ୍ ଲୋକେସନ୍କୁ ଆପଣଙ୍କର କେଉଁଠି ରହିବ? ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ଏଜ୍ ଲିମିଟ୍ ଏଠି ଦେଖିପାରୁଥିବେ, ଏଜ୍ ଲିମିଟ୍ ଦେଇଛି 28 ଇୟର୍ସ। ଆପଣଙ୍କର 28 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ୟାକୁ ଆବେଦନ କରିପାରିବେ, ଠିକ୍ ଅଛି? ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ତଳେ ଦିଆଯାଇଛି, "For age relaxation, please check official notification PDF." ଆପଣ ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଚେକ୍ କରନ୍ତୁ। ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣ ଇଜିଲି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ସାଲାରୀ ଦେଖିପାରୁଥିବେ, ସାଲାରୀ ଦେଇଛି 23,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ମନ୍ଥ ଏଣ୍ଡରେ ଆପଣଙ୍କର 23,000 ଟଙ୍କା ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଏଠି ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ ସେମିତି ଦିଆହେଇଛି, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଇଥିବା ଦରକାର? ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଦିଆହେଇଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦିଆହେଇଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31/1/2021। ଆପଣଙ୍କର ଜାନୁଆରୀ ଲାଷ୍ଟରେ ଆପଣ ଏଇଟା ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି? ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ସବୁ ଭିଡ଼ିଓରେ ମୁଁ ମେନସନ୍ କରେ, "Kindly download and read the notification before apply." ଆପଣ ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ହିଁ ସବୁଠୁ ବେଟର୍ ହେବ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ, ନିଜେ ପଢ଼ିକି ସବୁ ଆବେଦନ କରନ୍ତୁ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପ୍ଲାଏ ଅନଲାଇନ୍, ଏଇଠି କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ PDF ଏଇଠି ଡାଉନଲୋଡ଼ ଅପସନ୍ ଦିଆଯାଇଛି, ଏଇଠି ଡାଉନଲୋଡ଼ କଲେ ବି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ଯଦି ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଠି କ୍ଲିକ୍ କରିକି ବି ଆସିପାରିବେ, ଠିକ୍ ଅଛି? ତାପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, କ୍ଲିକ୍ ହିଆରେ କ୍ଲିକ୍ କରିକି ବି ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏବଂ ଟେଲିଗ୍ରାମରେ ଯଦି ଆପଣ ଜଏନ୍ ହେଉଛନ୍ତି, ସର୍ବପ୍ରଥମେ ଆପଣ ଜବ୍ର ନୋଟିଫିକେସନ୍ ପାଇପାରିବେ, ଠିକ୍ ଅଛି? ଟେଲିଗ୍ରାମରେ ଜଏନ୍ ହେଇକି ବି ଆପଣ PDF file ମଧ୍ୟ ଆପଣ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆମେ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ, ଠିକ୍ ଅଛି? ତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ, ସେମାନେ ବି ଏଇ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।